ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ହୋଇଛି। ମୁମ୍ବାଇରୁ ବାରାମତୀ ଯାତ୍ରା କରୁଥିଲେ। ବିମାନବନ୍ଦର ନିକଟ ଏକ କ୍ଷେତରେ ବିମାନଟି ଖସି ପଡ଼ିଥିଲା। ଭୟଙ୍କର ଦୁର୍ଘଟଣାରେ ବିମାନ ଜଳି ପାଉଁଶ ହୋଇଯାଇଥିଲା। ତେବେ ତାଙ୍କ ହାତଘଣ୍ଟା ସାକ୍ଷୀ ଦେଇଥିଲା। ହାତଘଣ୍ଟା ଯୋଗୁଁ ଅଜିତଙ୍କ ମୃତଦେହ ଚିହ୍ନଟ କରାଯାଇଥିଲା। ମହାରାଷ୍ଟ୍ରର 6 ଥର ଉପମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିବା ଅଜିତ ପାୱାରଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପଦ ସ୍ୱପ୍ନ ହୋଇ ରହିଗଲା। ଅଜିତ ପାୱାର ଜଣେ ସାଧାରଣ ନେତା ଥିଲେ, ଯାହାଙ୍କର ଜନ୍ମସ୍ଥାନ ବାରାମତୀରେ ହିଁ ଦୁଃଖଦ ମୃତ୍ୟୁ ହୋଇଛି। ଗୁଜରାଟର ଇତିହାସରେ ପ୍ରଥମ ଥର ବଡ଼ ପରିମାଣରେ ନାଗସାପର ବିଷ ଜବତ କରାଯାଇଛି। ସୁରଟ ସହରରେ ସ୍ପେଶାଲ ଅପରେସନ ଗ୍ରୁପ ଦ୍ୱାରା ଏହି ଅପରେସନ କରାଯାଇଥିଲା ଏବଂ ପ୍ରାୟ 5 କୋଟି ମୂଲ୍ୟର ବିଷ ଉଦ୍ଧାର କରାଯାଇଛି। ଏହି ମାମଲାରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସ୍ପେଶାଲ ଅପରେସନ ଗ୍ରୁପକୁ ଗୁପ୍ତ ସୂଚନା ମିଳିଥିଲା ଯେ ସୁରଟରେ ଏକ କୁଖ୍ୟାତ ଗ୍ୟାଙ୍ଗ ନାଗବିଷ ଚୋରାଚାଲାଣ କରୁଛନ୍ତି ଏବଂ କୋଟି କୋଟି ଟଙ୍କାର ଡିଲ୍ କରୁଛନ୍ତି। ଏହି ସୂଚନା ପରେ ଏସ୍ଓଜି ପୃଥକ ଦଳ ଗଠନ କରି ସହରର ବିଭିନ୍ନ ଅଞ୍ଚଳରେ ନଜର ରଖିବା ଆରମ୍ଭ କରିଥିଲା। ସୁପ୍ରିମକୋର୍ଟ ହରିୟାଣାରେ ଉଚ୍ଚ ଜାତିର ହିନ୍ଦୁଙ୍କୁ ସଂଖ୍ୟାଲଘୁ ପ୍ରମାଣପତ୍ର ମିଳିବାକୁ ନୂଆ ପ୍ରକାର ଦୁର୍ନୀତି ବୋଲି କହି ରାଜ୍ୟ ସରକାରଙ୍କୁ ଏହି ମାମଲାରେ ରିପୋର୍ଟ ପ୍ରଦାନ କରିବାକୁ କହିଛନ୍ତି। ସଂଖ୍ୟାଲଘୁଙ୍କୁ ମିଳୁଥିବା ସୁବିଧା ସୁଯୋଗ ପାଇବାକୁ ଜଣେ ଉଚ୍ଚ ଜାତିର ବ୍ୟକ୍ତି ବୌଦ୍ଧ ଧର୍ମ ଗ୍ରହଣ କରିବାକୁ ସୁପ୍ରିମକୋର୍ଟ ତୀବ୍ର ସମାଲୋଚନା କରିଥିଲେ। ସର୍ବୋଚ୍ଚ ନ୍ୟାୟାଳୟ ଏହି ମାମଲାର ଶୁଣାଣି ବେଳେ ରାଜ୍ୟର ମୁଖ୍ୟ ସଚିବଙ୍କୁ ରାଜ୍ୟରେ କେଉଁ ଆଧାରରେ ସଂଖ୍ୟାଲଘୁ ପ୍ରମାଣପତ୍ର ପ୍ରଦାନ କରାଯାଉଛି ସେ ନେଇ ରିପୋର୍ଟ ଦେବାକୁ କହିଛନ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମାଲ୍ୟା ବାଗଚି ହରିୟାଣାର ହିସାରର ନିଖିଳ କୁମାର ପୁନିଆ ନାମକ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଦାୟର ହୋଇଥିବା ଆବେଦନର ଶୁଣାଣି କରି ଏହା କହିଛନ୍ତି। ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାକୁ ନେଇ ଦେଶର ରାଜନୀତି ସରଗରମ ହୋଇଛି। ଏ ଘଟଣାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କୁ ଘେରିବା ସହିତ ସୁପ୍ରିମକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଦୁର୍ଘଟଣା ପଛରେ କୌଣସି ଷଡ଼ଯନ୍ତ୍ର ଥାଇପାରେ ବୋଲି ସନ୍ଦେହ ପ୍ରକାଶ କରିଛନ୍ତି। ମମତା କହିଛନ୍ତି, ଏହା କେବଳ ଏକ ବୈଷୟିକ ତ୍ରୁଟି ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି ତାହା ସ୍ପଷ୍ଟ ହେବା ଦରକାର। ସେଥିପାଇଁ କେନ୍ଦ୍ରୀୟ ଏଜେନ୍ସି ବଦଳରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ମନୋନୀତ ଜଣେ ବିଚାରପତିଙ୍କ ନେତୃତ୍ୱରେ ଏହି ଘଟଣାର ନିରପେକ୍ଷ ଯାଞ୍ଚ ହେବା ଉଚିତ। ଦିଲ୍ଲୀରେ ପୁଣି ଲଜ୍ଜା, 6 ବର୍ଷର ଶିଶୁକନ୍ୟାକୁ ଗଣଦୁଷ୍କର୍ମ। ରାଜଧାନୀ ଦିଲ୍ଲୀରେ ଜଣେ 6 ବର୍ଷର ଶିଶୁକନ୍ୟାକୁ ଗଣଦୁଷ୍କର୍ମ କରାଯିବା ପରି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ଦୁଷ୍କର୍ମକାରୀ 3 ବାଳକଙ୍କ ବୟସ 10ରୁ 14 ବର୍ଷ ମଧ୍ୟରେ ରହିଥିବା ଜଣାପଡ଼ିଛି। ଉତ୍ତର ପୂର୍ବ ଦିଲ୍ଲୀର ଭଜନପୁରା ଅଞ୍ଚଳରେ ଜାନୁଆରୀ 18 ଘଟଣା ଘଟିଥିବା ପୁଲିସ ସୂଚନା ଦେଇଛି। 2 ଜଣ ଶିଶୁଙ୍କୁ ଅଟକ ରଖାଯାଇଥିବା ବେଳେ ଅନ୍ୟ ଜଣେ ନାବାଳକ ଓ ତାଙ୍କ ପରିବାର ଫେରାର ଅଛନ୍ତି। ପୀଡ଼ିତା ତାଙ୍କ ବାପା, ମା, 3 ଭାଇ ଭଉଣୀଙ୍କ ସହିତ ରହୁଥିଲେ। ପୀଡ଼ିତାଙ୍କ ଅବସ୍ଥା ଏବେ ସ୍ଥିର ଥିବାବେଳେ ସେ ଘରେ ଅଛନ୍ତି। ଜମ୍ମୁ କାଶ୍ମୀରର ସୋନମାର୍ଗରେ କ୍ୟାମେରାରେ କଏଦ ହେଲା ପ୍ରକୃତିର କରାଳ ରୂପ। କାଶ୍ମୀରର ସୋନମାର୍ଗ ଅଞ୍ଚଳରେ ଏକ ଭୟଙ୍କର ହିମପ୍ରପାତ ବା ବରଫ ଅତଡ଼ା ଖସିବା ପରି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ଏହି ଭୟାନକ ଦୃଶ୍ୟଟି କ୍ୟାମେରାରେ କଏଦ ହୋଇଛି। ଭିଡିଓରେ ଦେଖିବାକୁ ମିଳୁଛି କି ବରଫର ଏକ ବିରାଟ ପାହାଡ଼ ଖସି ଆସି ଘରଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଆଚ୍ଛାଦିତ କରିଦେଉଛି। ସୌଭାଗ୍ୟବଶତଃ ଏହି ଘଟଣାରେ କୌଣସି ଜୀବନହାନି ହୋଇନଥିବା ନେଇ ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ, କିନ୍ତୁ ସମ୍ପତ୍ତିର ବ୍ୟାପକ କ୍ଷୟକ୍ଷତି ହୋଇଥିବା ଆଶଙ୍କା କରାଯାଉଛି। ମୁମ୍ବାଇ ପୋଲିସ ବାଂଲାଦେଶ ସୀମା ନିକଟରୁ ଏକ ନକଲି ନୋଟ୍ ମାମଲାରେ ଜଣେ ମହିଳା ଅଭିଯୁକ୍ତକୁ ଗିରଫ କରିଛି। ମାମଲାରେ ଫେରାର ଥିବା ଜଣେ ମହିଳା ଅଭିଯୁକ୍ତଙ୍କୁ ଝାଡ଼ଖଣ୍ଡର ସାହିବଗଞ୍ଜ ଜିଲ୍ଲାର ବାଂଲାଦେଶ ସୀମା ନିକଟରୁ ଗିରଫ କରାଯାଇଛି। ଗିରଫ ହୋଇଥିବା ମହିଳା ନାମ ଜ୍ୟୋତ୍ସ୍ନା ବିବି। ବାଂଲାଦେଶ କ୍ରିକେଟ ବୋର୍ଡ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ମଧ୍ୟରେ ବିବାଦ ଲଢ଼ିବାରେ ଲାଗିଛି। ବିସିବି ଏବେ ଆଉ ଏକ ପ୍ରସଙ୍ଗକୁ ନେଇ ଆଇସିସିକୁ ସମାଲୋଚନା କରିଛି। ଜିମ୍ବାୱେରେ ଚାଲିଥିବା 19 ବର୍ଷରୁ କମ୍ ପୁରୁଷ ବିଶ୍ୱକପ୍ରେ ବାଂଲାଦେଶ ଦଳ ପ୍ରତି ବୈମାତୃକ ମନୋଭାବ ପ୍ରଦର୍ଶନ କରାଯାଉଛି ବୋଲି ବିସିବି ଅଭିଯୋଗ କରିଛି। ବିଶ୍ୱକପ୍ର ସୁପର 6 ମ୍ୟାଚ୍ରେ ଇଂଲଣ୍ଡଠାରୁ 7 ୱିକେଟ୍ରେ ପରାଜୟ ବରଣ କରିବା ପରେ ବାଂଲାଦେଶ ଏହି ପ୍ରତିଯୋଗିତାର ସେମିଫାଇନାଲ ଦୌଡ଼ରେ ବାଦ୍ ପଡ଼ିଛି। ପରାଜୟ ପରେ ବାଂଲାଦେଶ କ୍ରିକେଟ ବୋର୍ଡ ପକ୍ଷରୁ ଆଇସିସିକୁ ସମାଲୋଚନା କରାଯାଇଛି।
ବାଂଲାଦେଶରେ ପୁଣି ହିନ୍ଦୁ ମନ୍ଦିରରୁ ଚୋରି। ଇସ୍କନ ମନ୍ଦିରରୁ ସୁନା, ରୂପା ଓ ନଗଦ ଟଙ୍କା ଲୁଟ୍। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁ ସମ୍ପ୍ରଦାୟ ଏବଂ ସେମାନଙ୍କ ଧର୍ମାନୁଷ୍ଠାନ ଉପରେ ଆକ୍ରମଣ ଥମିବାର ନାଁ ନେଉନି। ବର୍ତ୍ତମାନ ଏକ ବଡ଼ ଧରଣର ଚୋରି ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଦୁର୍ବୃତ୍ତମାନେ ଇସ୍କନ ମନ୍ଦିରକୁ ଟାର୍ଗେଟ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଦୁର୍ବୃତ୍ତମାନେ ମନ୍ଦିରରୁ ବିପୁଳ ପରିମାଣର ସୁନା, ରୂପା ଅଳଙ୍କାର ସମେତ ଦାନବାସ୍କରୁ ଲକ୍ଷାଧିକ ନଗଦ ଟଙ୍କା ଲୁଟି ନେଇଛନ୍ତି। ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ଅନ୍ତରୀଣ ସରକାର ସଂଖ୍ୟାଲଘୁଙ୍କ ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ବାରମ୍ବାର ଏଭଳି ଅଘଟଣ ଘଟିବାରେ ଲାଗିଛି, ଯାହାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି।